ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଖବର। ଲଣ୍ଡନରେ ରାହୁଲ ଗାନ୍ଧୀ ଦେଇଥିବା ବୟାନକୁ ନେଇ ସଂସଦରେ ହଙ୍ଗାମା ଅବ୍ୟାହତ। ଉଭୟ ଲୋକସଭା ଓ ରାଜ୍ୟସଭା ବୁଧବାର ପର୍ଯ୍ୟନ୍ତ ମୁଲତବୀ। ରାହୁଲ ବିଦେଶରେ ଦେଶକୁ ଅପମାନିତ କରିଥିବା ଅଭିଯୋଗ କଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଆତଙ୍କବାଦୀଙ୍କୁ ଅର୍ଥ ସହାୟତା ମାମଲା। ଜମ୍ମୁ ଓ କାଶ୍ମୀରର 9ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ, ଅଧିକ ଅନୁସନ୍ଧାନ ଜାରି। ରାଜସ୍ଥାନରେ ଉଗ୍ରବାଦୀ ସଂଗଠନ ପିଏଫଆଇର କାର୍ଯ୍ୟକଳାପ ସମ୍ପର୍କିତ ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। 2 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ପିଏଫଆଇର ହିଂସାତ୍ମକ କାର୍ଯ୍ୟକଳାପ ସମ୍ପର୍କରେ ତଦନ୍ତ କରୁଛି ଏନ୍ଆଇଏ। ଭୋପାଳ ବିଷାକ୍ତ ବାଷ୍ପ ବିଭୀଷିକା। ପ୍ରଭାବିତଙ୍କୁ ଅଧିକ ସହାୟତା ପ୍ରଦାନ ପାଇଁ ପ୍ରାର୍ଥନା କରି ଦାୟର ହୋଇଥିବା ମାମଲାକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ୟୁପି ସରକାରଙ୍କ ଅପରାଧ ଦମନ ଅଭିଯାନ ଯୋଗୁଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଥରହର। ବହୁ ଅପରାଧୀଙ୍କ ଆତ୍ମସମର୍ପଣ, ସାର୍ପ ସୁଟରମାନଙ୍କ ଆତ୍ମଗୋପନ। ଏନକାଉଣ୍ଟର ନ କରିବାକୁ ଆକୁଳ ନିବେଦନ। ଅପରାଧୀଙ୍କ ବେଆଇନ ଘରଭଙ୍ଗା ଅଭିଯାନ ଜାରି। ତେଜିଲା ପାକିସ୍ତାନରେ ଅରାଜକତା। ତୋଷଖାନା ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପୂର୍ବରୁ ପୋଲିସ ଓ ଇମ୍ରାନଙ୍କ ସମର୍ଥକ ମୁହାଁମୁହିଁ। ପୋଲିସ ଉପରକୁ ପଥର ମାଡ଼। ଗଣ୍ଡଗୋଳକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସର ଲାଠି ଚାଳନା। ପୁଣି ୟୁକ୍ରେନ ଓ ରୁଷ ମଧ୍ୟରେ ଘମାଘୋଟ ଯୁଦ୍ଧ। ଗୋଟିଏ ଦିନରେ ୟୁକ୍ରେନର ବିଭିନ୍ନ ଲକ୍ଷ୍ୟସ୍ଥଳ ଉପରେ 94 ଥର ଆକ୍ରମଣ, 35 ଥର ବିମାନର ବୋମାମାଡ଼। ଜାପୋରଜିଆ ଉପରେ ପ୍ରଚଣ୍ଡ ଆକ୍ରମଣ। ପରମାଣୁ ଆକ୍ରମଣ ପାଇଁ ଧମକ ଦେଲେ ରାଷ୍ଟ୍ରପତି ପୁଟିନ। ପୁଟିନଙ୍କ ବିରୋଧରେ ଯୁଦ୍ଧ ଅପରାଧ ମାମଲା। ସଂକ୍ଷେପରେ ରାଜ୍ୟ ଖବର। ସୋସିଆଲ ମିଡିଆର ଅପବ୍ୟବହାର କରୁଥିଲେ ହେବ କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲା ପୋଲିସ ବିଭାଗ। ବିପଦପୂର୍ଣ୍ଣ ସ୍ଥାନରେ ରିଲ୍ସ ନ କରିବାକୁ ପରାମର୍ଶ। ପାହାଡ଼, ଟ୍ରେନ୍ ଟ୍ରାକ୍ ଓ ଗଭୀର ପାଣିରେ ରିଲ୍ସ ନ କରିବାକୁ ଅନୁରୋଧ କଲା ପୋଲିସ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ପରିଦର୍ଶନ କଲା ଏନ୍ଏମସି ଟିମ୍। ମେଡିକାଲ କଲେଜର ଭିତ୍ତିଭୂମି, ଶିକ୍ଷାଦାନ, ଅଧ୍ୟାପକଙ୍କ ସ୍ଥିତି ଓ ସିଟ୍ ବ୍ୟବସ୍ଥା ଯାଞ୍ଚ କଲେ 22 ଜଣିଆ ଟିମ୍। ୱାର୍ଡ ବୁଲି ସ୍ଥିତି ଅନୁଧ୍ୟାନ। ଜଙ୍ଗଲରେ ନିଆଁ ଲାଗିବା ନେଇ ବିଧାନସଭାର ହଟ୍ଟଗୋଳ। ବନାଗ୍ନିକୁ ଆୟତ୍ତ କରିବା ପାଇଁ କି ପଦକ୍ଷେପ ନିଆଯାଇଛି ବୋଲି ଜାଣିବାକୁ ଚାହିଁଲେ ବିରୋଧୀ। ଜଳୁଛି ରାଜ୍ୟର ବିଭିନ୍ନ ଜଙ୍ଗଲ। ଜଙ୍ଗଲ ନିଆଁ ଅଣାୟତ୍ତ। ଜଳିଗଲା ନିଆଁ ଲିଭାଇବାକୁ ଯାଇଥିବା ସୁନ୍ଦରଗଡ଼ ସଦର ରେଞ୍ଜ ବନ ବିଭାଗର ଜିପ୍। ବିପଦରେ ଗଜରାଜ। ଗତ 10 ବର୍ଷ ମଧ୍ୟରେ ବିଭିନ୍ନ କାରଣରୁ ମରିଛନ୍ତି 784ଟି ହାତୀ। 2018-19ରେ ସର୍ବାଧିକ 93ଟି ହାତୀ ମରିଥିବା ବେଳେ 2020-21 ବର୍ଷରେ 77ଟି ହାତୀଙ୍କ ମୃତ୍ୟୁ। ବିଦ୍ୟୁତ ଆଘାତରେ 26ଟି ହାତୀଙ୍କ ମୃତ୍ୟୁ ଘଟିଥିବାର ସୂଚନା ଦେଲେ ଜଙ୍ଗଲ ମନ୍ତ୍ରୀ। ରାୟଗଡ଼ା ସଦର ରେଞ୍ଜର ଅବକାରୀ କନଷ୍ଟେବଳଙ୍କ ଘରୁ 42 କେଜି ଗଞ୍ଜେଇ ଜବତ। ଅଭିଯୁକ୍ତ କନଷ୍ଟେବଳ ଟାଉନ ଥାନାରେ ଅଟକ। କନେଷ୍ଟବଳଙ୍କୁ ଗିରଫ କଲା ଏସଟିଏଫ। ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ନେଇ ଡ୍ରାଇଭର ସଂଘ ଓ ବସ୍ ମାଲିକ ସଂଘ ମୁହାଁମୁହିଁ। 10 ଦଫା ଦାବିରେ ଡ୍ରାଇଭର ମିଳିତ ମଞ୍ଚର ଆନ୍ଦୋଳନ ଡାକରା। ଘରୋଇ ବସ୍ ଚଳାଚଳ କରିବ ବୋଲି ଘୋଷଣା କଲା ମାଲିକ ସଂଘ। ଆସିଲା ପୁଣି ଏକ ପଶ୍ଚିମା ଝଡ଼। 18 ତାରିଖ ପର୍ଯ୍ୟନ୍ତ ବର୍ଷା। 14 ଓ 15ରେ ହାଲକା ବର୍ଷା। 16ରୁ 18 ତାରିଖ ପର୍ଯ୍ୟନ୍ତ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ହେବ ବର୍ଷା।
ଆସନ୍ତା ଜୁନ 20 ତାରିଖ ମଙ୍ଗଳବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଅପ୍ରେଲ 23 ତାରିଖ ରବିବାର ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ରଥଯାତ୍ରା ପାଇଁ ଶ୍ରୀଜୀଉମାନଙ୍କ ରଥ ନିର୍ମାଣ ଲାଗି ସମସ୍ତେ ସହଯୋଗ କରିବାକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଆହ୍ୱାନ ଜଣାଇଛନ୍ତି। ମଙ୍ଗଳବାର ଅପରାହ୍ନରେ ସର୍କିଟ ହାଉସଠାରେ ଆଗାମୀ ରଥଯାତ୍ରା ପାଇଁ ରଥକାଠ ଯୋଗାଣ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ଦଳାଇ। ରଥଯାତ୍ରା ସହ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଜଡ଼ିତ ଥିବାରୁ ଶ୍ରୀଜୀଉମାନଙ୍କ ରଥ ନିର୍ମାଣ ପାଇଁ ସମସ୍ତେ ସହଯୋଗ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ରାଜସ୍ୱ ଆୟୁକ୍ତ ପ୍ରକାଶ କରିଥିଲେ ଯେ ତିନି ରଥର ନିର୍ମାଣ ପାଇଁ ମୋଟ 865 ଖଣ୍ଡ ବିଭିନ୍ନ ପ୍ରକାର କାଠର ଆବଶ୍ୟକତା ଥିବାବେଳେ ପୂର୍ବବର୍ଷର 118 ଖଣ୍ଡ କାଠ ବଳକା ଥିବାରୁ ଅବଶିଷ୍ଟ 747 ଖଣ୍ଡ କାଠର ଆବଶ୍ୟକତା ରହିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। ଏହି କାଠ ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, ଘୁମୁସର, ରେଢ଼ାଖୋଲ ଇତ୍ୟାଦି ବନଖଣ୍ଡରୁ ଯୋଗାଣ ପାଇଁ ସମ୍ପୃକ୍ତ ଡିଏଫ୍ଓ ମାନେ ସୂଚନା ଦେଇଛନ୍ତି। ଏହାଛଡ଼ା ରଥ କାଠର ଆବଶ୍ୟକତା ପୂରଣ ପାଇଁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପର ବ୍ୟବସ୍ଥା ସହ ନିୟମିତ ଅନୁଧ୍ୟାନ କରାଯାଉଛି। ପ୍ରତ୍ୟେକ ଡିଏଫ୍ଓ ସେମାନଙ୍କ ଅଞ୍ଚଳରେ ଅନୁଧ୍ୟାନ କରି ରଥକାଠ ସମ୍ପର୍କରେ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ ଡକ୍ଟର ଦଳାଇ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଯେଉଁ ବ୍ୟକ୍ତିବିଶେଷ ରଥ ନିର୍ମାଣ ପାଇଁ ସ୍ୱ ଇଚ୍ଛାରେ କାଠ ଦେଉଛନ୍ତି, ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ବୈଠକରେ ଆରସିସିଏଫ ସଞ୍ଜିତ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀ ଡିଏଫଓ ଡି ରାମସିଂ, ଖୋର୍ଦ୍ଧା ଡିଏଫଓ ପୂର୍ଣ୍ଣିମା ପାଣ୍ଡିଆନ, ନୟାଗଡ଼ ଡିଏଫଓ କ୍ଷମା ଷଡ଼ଙ୍ଗୀ, ଭୁବନେଶ୍ୱର ଉତ୍ତର ଡିଏଫଓ ସୁଦର୍ଶନ ବେହେରା, ଭୁବନେଶ୍ୱର ଦକ୍ଷିଣ ଡିଏଫଓ ଦିଲୀପ କୁମାର ରାଉତ, ବୌଦ୍ଧ ଡିଏଫଓ ଦେବପ୍ରିୟ କାମ୍ପା, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲୀପ କୁମାର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା ଓ ସୁଦର୍ଶନ ମେକାପ ପ୍ରମୁଖ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପ୍ରତିବର୍ଷ କେମିତି ଏ କାଠ ଗୁଡ଼ା ସୁରୁଖୁରୁରେ ମିଳିପାରିବ, ଆଗକୁ ଆମେ କେତେ ବର୍ଷ ପର୍ଯ୍ୟନ୍ତ ଆମର କାଠ ବର୍ତ୍ତମାନ ଅଛି, କେତେ ଆବଶ୍ୟକତା ଅଛି, ଆଉ କେତେ ଆବଶ୍ୟକତା ହେବ, ସେଇ ଆବଶ୍ୟକତା ଗୁଡ଼ା ଆମେ କେମିତି ପୂରଣ କରିପାରିବା, ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ମିଟିଂ ଡାକିଥିଲୁ। ଯାହା ହଉ, ଏ ବର୍ଷ ପାଇଁ ଆମର କାଠ ଯୋଗାଡ଼ ହୋଇସାରିଛି। 865 ଯେଉଁ ଲକ୍ସ କାଠ ଆମର ଦରକାର, ସେଥିରୁ ପ୍ରାୟତଃ ଆମେ ସମସ୍ତ କାଠ ଯୋଗାଡ଼ କରିଦେଇଛୁ। ଆଉ ମାନେ ଇଭିନ୍ ଅଧିକା କାଠ ମଧ୍ୟ ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। କିନ୍ତୁ କେବଳ ଏ ବର୍ଷ ନାହିଁ, ପ୍ରତିବର୍ଷ କେମିତି ଆମେ ଏ କାଠ ସୁରୁଖୁରୁରେ ପାଇପାରିବୁ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଡାଟାବେସ୍ ତିଆରି କରିବୁ ଯେ ଆମର ଏଇ ଯେଉଁ ଫାଶୀ କାଠ ବା ଧଉରା କାଠ, ଯେଉଁଟାକି ଆମର ରଥ ପାଇଁ ଆବଶ୍ୟକତା ଅଛି, କିନ୍ତୁ ମାନେ ମିଳିବାର ଟିକେ କମ୍ ହେଉଛି, ସେଇଟା ଆମର ଓଡ଼ିଶାର କେଉଁ କେଉଁ ଡିଏଫ୍ ଅଣ୍ଡରରେ କେତେ କେତେ କାଠ ଗଛ ଅଛି, ଆଉ ସେ ଗଛ ଗୁଡ଼ା କେତେ ବର୍ଷରେ କେତେ କେତେ କାଠ ଦେଇପାରିବ, କେବେ ତା'ର ଗ୍ରୋଥ୍ ହେବ, କେତେ ବର୍ଷରେ ଆମର ରଥ କାଠ ପାଇଁ ସେଇଟା ବ୍ୟବହାର ହେଇପାରିବ, ସେ ବିଷୟରେ ଗୋଟେ ଡାଟାବେସ୍ ତିଆରି କରିବେ, ଯାହାଦ୍ୱାରା କି ଆମେ ଜାଣିପାରିବୁ ଯେ ଆମେ ଆଗକୁ ମାନେ 50 ବର୍ଷ ପର୍ଯ୍ୟନ୍ତ ଯେମିତି ଆମର ଏ ରଥଯାତ୍ରାରେ କାଠର କିଛି ଆବଶ୍ୟକତାକୁ ଆମେ ପୂରଣ କରିପାରିବା।
ନାଇଁ, ମେନ୍ ଇସ୍ୟୁ ରହିଥିଲା ଯେଉଁ ଫାଶୀ କାଠର, ଯେଉଁଟା ଆମର ରଥ ଚକ ନିର୍ମାଣ ଯେଉଁଟା ରହୁଛି, ସେଇଟା ପାଇଁ ଯେଉଁଟା ଆମର 72 ଖଣ୍ଡ ଦରକାର ପଡ଼ୁଛି, ସେଇଟାର ଯେମିତି ଆଭେଲେବିଲିଟି ଉପରେ RDC sir review କଲେ। ପ୍ଲସ୍ ଟୋଟାଲ୍ ଆମର ଯେଉଁ ରିକ୍ୱାରମେଣ୍ଟ ରହୁଛି, 865 ଆମର ଲଗ୍ସ ଦରକାର ପଡ଼ୁଛି। ଗତ ବର୍ଷର ଆମର 118ଟି ସରପ୍ଲସ୍ ଥିଲା। ସୋ 747, 747ରୁ 104ଟି ଲଗ୍ ଅଲରେଡ଼ି ଆମର, ଆପଣ ଜାଣିଛନ୍ତି, ଶ୍ରୀପଞ୍ଚମୀରେ ରଥ କାଠ ପୂଜା ହୁଏ, ସେ ଅନୁସାରେ ତିନୋଟି ରଥ କାଠ ସେଦିନ ପୂଜା ହେଇଥିଲା। ସୋ ତା ଆଗରୁ ଆମେ ଶ୍ରୀପଞ୍ଚମୀ ଆଗରୁ ପାଇଯାଇଥିଲୁ 104ଟି କାଠର ନୟାଗଡ଼ ଡିଭିଜନରୁ। ବାକି କାଠ ଯେଉଁଟା 747 ମାଇନସ୍ 104, ବାକି ଯେଉଁଟା ସେଇଟା ମଧ୍ୟ ଆଭେଲେବିଲିଟି ତାଙ୍କର ଲିଷ୍ଟ ଆଉଟ୍ ହେଇଯାଇଛି, କେଉଁ କେଉଁ ଡିଭିଜନରୁ ଆସିବ ସେଇ ଉପରେ ରିଭ୍ୟୁ କରୁଥିଲେ। ମେନଲି ଗୋଟା ନୟାଗଡ଼, ରେଢ଼ାଖୋଲ, ତାପରେ ଘୁମସର ନର୍ଥ, ସାଉଥ, ଖୋର୍ଦ୍ଧା, ଏଇସବୁ ଡିଭିଜନରୁ, ବୌଦ୍ଧ, ଏଇସବୁ ଡିଭିଜନରୁ ଆସିବ।
ସଚେତନତା ସୃଷ୍ଟି ଓ ସମନ୍ୱୟ ରକ୍ଷା ଉଦ୍ଦେଶ୍ୟରେ ପୁରୀ ପୋଲିସ ପକ୍ଷରୁ ପୁରୀ ସହରରେ ଥିବା ଅଳଙ୍କାର ଦୋକାନୀମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଳଙ୍କାର ଦୋକାନମାନଙ୍କର ନିରାପତ୍ତା ଏବଂ ଅପରାଧୀମାନଙ୍କ ଦ୍ୱାରା ଚୋରି ସୁନା ବିକ୍ରୟ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଅଳଙ୍କାର ଦୋକାନୀମାନେ ପୁରୀ ପୋଲିସର ଏହି ଉଦ୍ୟମକୁ ସ୍ୱାଗତ କରିବା ସହ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସବୁ ଗହଣା ଦୋକାନୀ ପର୍ଯ୍ୟାପ୍ତ ଷ୍ଟୋରେଜ ସୁବିଧା ଥିବା ସିସିଟିଭି ଲଗାଇବା ସଙ୍ଗେ ସଙ୍ଗେ ସିକ୍ୟୁରିଟି ଗାର୍ଡ ମୁତୟନ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ଯେଉଁଠି ଗୋଟିଏ ସ୍ଥାନରେ ଏକାଧିକ ଦୋକାନ ରହିଛି, ସେ କ୍ଷେତ୍ରରେ ମିଳିତ ଭାବେ ସିକ୍ୟୁରିଟି ଗାର୍ଡଙ୍କ ବ୍ୟୟ ବହନ କରାଯିବ। ଦୋକାନ ପରିସରରେ ଅଗ୍ନି ନିରାପତ୍ତାକୁ ସୁନିଶ୍ଚିତ କରିବା ଦିଗରେ ଦୋକାନୀମାନେ ପଦକ୍ଷେପ ନେବେ। ଜନସାଧାରଣଙ୍କ ଠାରୁ ସେମାନେ କ୍ରୟ କରୁଥିବା ସୁନା ଗହଣାର ରେକର୍ଡ କରାଯିବ। ଦୋକାନୀମାନେ ବିକ୍ରେତାଙ୍କ ପରିଚୟ ଯାଞ୍ଚ କରିବେ।
କ୍ରୟ କରାଯାଉଥିବା ଗହଣା ସମ୍ପର୍କରେ ବିକ୍ରେତାଙ୍କ ଠାରୁ ଦୋକାନୀମାନେ ଏକ ଘୋଷଣା ପତ୍ର ରଖିବାକୁ ପଡ଼ିବ। ସୁନା ଗହଣା ବିକ୍ରି କରୁଥିବା କୌଣସି ସନ୍ଦିଗ୍ଧ ବ୍ୟକ୍ତି ଦୃଷ୍ଟିକୁ ଆସିଲେ ସେମାନେ ସ୍ଥାନୀୟ ପୋଲିସକୁ ଜଣାଇଦେବେ। ପ୍ରତି ମାସରେ ପୋଲିସ ଅନ୍ୟୁନ 5% ଗହଣା ଦୋକାନ ପରିଦର୍ଶନ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା, ସିଟି ଡିଏସ୍ପି କେ କେ ହରିପ୍ରସାଦ ଓ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ସେଥିରେ ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ତାଙ୍କର ଦୋକାନର, ତାଙ୍କର ପ୍ରପର୍ଟିର ସେଫ୍ଟି ବିଷୟରେ ବି ଆମେ ଆଲୋଚନା କରିଛୁ ସେଠି। ଆଉ ତା ସହିତ ବିଭିନ୍ନ ସମୟରେ ଯେଉଁ କ୍ରିମିନାଲ୍ସ ମାନେ ଚୋରା ସୁନା ବା ଅଳଙ୍କାର ଜିନିଷ ଯେମିତି ଡିସ୍ପୋଜାଲ୍ ଯେଉଁ କରୁଛନ୍ତି, ସେଥିରୁ ଆମେ କେମିତି ତାକୁ କଣ୍ଟ୍ରୋଲ କରିହେବ ଏବଂ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କେମିତି କରିହେବ ଏବଂ ତାକୁ କେମିତି ଧରିହେବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଜି ଆଲୋଚନା କରିଛୁ ଏବଂ କିଛି ନିଷ୍ପତ୍ତି ଆମେ ନେଇଛୁ। ଆମକୁ ଯେଉଁ ଜୁଏଲର୍ସ ମାନେ ଅଛନ୍ତି ପୁରୀର, ସେମାନେ ସମସ୍ତେ ଆମକୁ ପୂର୍ଣ୍ଣ ହୃଦୟରେ, ଖୋଲା ହୃଦୟରେ ଆମକୁ ସାହାଯ୍ୟ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି ଏବଂ ଆମେ ଆମ ଭିତରେ ଯେମିତି କୋଅର୍ଡ଼ିନେସନ୍ ରହିବ, ତାକୁ ଆମେ ଆଗକୁ ବଢ଼େଇବୁ। ଏବଂ ଆମେ ଡିସାଇଡ଼୍ କରିଛୁ ଆଜି ଯେ ସେମାନେ ପ୍ରତ୍ୟେକ ଯେଉଁ ଦୋକାନରେ ଯେଉଁ ପୁରୁଣା ଜୁଏଲାରୀ, ସୁନା ଅଳଙ୍କାର ଯେଉଁମାନେ ଆଣୁଛନ୍ତି ବିକ୍ରି କରିବା ପାଇଁ, ତାଙ୍କର ସେମାନେ ରେକର୍ଡ଼ ମେଣ୍ଟେନ୍ କରିବେ, ରେଜିଷ୍ଟର ମେଣ୍ଟେନ୍ କରିବେ। ଏବଂ ଆମେ ଡିସାଇଡ଼୍ କରିଛୁ ଆଜି ଯେ ଆମର ପ୍ରତ୍ୟେକ ଥାନା ଅଞ୍ଚଳରେ ପ୍ରତି ମାସରେ ଆମେ ସବୁ ଜୁଏଲାରୀ ସପ୍ସ ମାନଙ୍କୁ ଇନ୍ସପେକ୍ସନ୍ କରିବୁ, ଇନ୍ସପେକ୍ସନ୍ ପାଇଁ ଯିବୁ। ଆମର ଯେଉଁ ଆଇଆଇସି ମାନେ ଅଛନ୍ତି, ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ଇନ୍ସପେକ୍ସନ୍ ପାଇଁ ଯିବେ ଏବଂ ସେମାନେ ତାର ତଦାରଖ କରିବେ। ଏବଂ ଏହା ଆଜି ଯେଉଁ ଡିସ୍କସନ୍ ହେଇଛି, ଯାହା ଆମେ ଆଜି ଫାଇନାଲ୍ କରିଛୁ, ସେଗୁଡ଼ା ଠିକ୍ରେ ପାଳନ ହେଉଛି କି ନାହିଁ, ତାର ତଦାରଖ ସେମାନେ କରିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ଅତର୍କିତ ଚଢାଉ କରାଯାଇ ବିଭିନ୍ନ ସ୍ଥାନରୁ ମୋଟ 75 ଲିଟର ଦେଶୀ ମଦ ଓ 1380 ଲିଟର ପୋଚ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ସଦର ଥାନା ଅଧୀନସ୍ଥ ବାରବାଟୀ ଖଣ୍ଡିଆ ବନ୍ଧର ରଞ୍ଜୁ ଭୋଇ ବୟସ 45, ମୀନା ବେୱା ବୟସ 50 ଓ ସଦର ଥାନା କାଶୀ ହରିପୁରର ଛବି ଦାସ ବୟସ 53ଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ଅବକାରୀ ଆଇନର 282, 283 ଓ 284/2023 ନମ୍ବର ମାମଲା ରୁଜୁ କରାଯାଇଛି। ପୁରୀ ଅବକାରୀ ଥାନା କର୍ତ୍ତୃପକ୍ଷଙ୍କ ଦ୍ୱାରା 67 ଗ୍ରାମ ବ୍ରାଉନସୁଗର ଜବତ କରାଯିବା ସଙ୍ଗେ ସଙ୍ଗେ ଜଣେ ଯୁବକକୁ ଗିରଫ କରାଯାଇଛି। ଅବକାରୀ ଅଧିକାରୀ ଓ କର୍ମଚାରୀମାନେ ଅତର୍କିତ ଚଢାଉ କରି ପୋଲିସ ଲାଇନ ସ୍କୁଲ ସାମ୍ନା ରାସ୍ତାରୁ ଏହି ବ୍ରାଉନସୁଗର ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ପୁରୀ ଟାଉନ ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି ରାଧାଗୋବିନ୍ଦ ଲେନ୍ର ସ୍ୱର୍ଗତ ଗୋପୀନାଥ ପ୍ରଧାନଙ୍କ ପୁଅ ବିଜୟ ପ୍ରଧାନ ବୟସ 33କୁ ଗିରଫ କରାଯାଇଛି। ମଙ୍ଗଳବାର ପୂର୍ବାହ୍ନ 8ଟା ବେଳେ ଅବକାରୀ କର୍ତ୍ତୃପକ୍ଷ ଏହି ବ୍ରାଉନସୁଗର ଜବତ କରିଥିଲେ। ଏ ସଂକ୍ରାନ୍ତରେ ଅବକାରୀ ଥାନାରେ 305/2023 ନମ୍ବର ମାମଲା ରୁଜୁ କରାଯାଇଛି।
ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଛି ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ଆରାଧନା। ବିଭିନ୍ନ ଦେବୀ ପୀଠରେ ଝାମୁଯାତ୍ରାର ମଧ୍ୟ ଶୁଭାରମ୍ଭ ହୋଇଛି। ମହିଳାମାନେ ଆଦ୍ୟ ମଙ୍ଗଳବାରରେ ଭକ୍ତି ଭାବନା ସହକାରେ ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥିଲେ। ଓଷା କରିଥିବା ମହିଳାମାନେ ରାସ୍ତାକୁ ବନମାଟି ଓ ଗେରୁରେ ଲିପାପୋଛା କରି କୋଠି ନିର୍ମାଣ କରିଥିଲେ। ବିଭିନ୍ନ ରଙ୍ଗର ମୁରୁଜରେ କୋଠିକୁ ଚିତ୍ରିତ କରାଯିବା ସହ ଦେବୀଙ୍କ ପ୍ରିୟ ପୁଷ୍ପ ମନ୍ଦାର ଓ ଅନ୍ୟାନ୍ୟ ଫୁଲରେ ସଜ୍ଜିତ କରାଯାଇଥିଲା। କୋଠିକୁ ମା ମଙ୍ଗଳାଙ୍କ ପ୍ରତିରୂପ ରୂପେ କଳ୍ପନା କରାଯାଇ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମଙ୍ଗଳବାର ଓଷା କରିଥିବା ମହିଳାମାନେ କୋଠି ନିକଟରେ ଦୀପ ଧୂପ ଦେବା ସହ ଭୋଗ ବାଢିଥିଲେ। ଝୁଣା ଧୂପର ମହକ ପୂଜା ସ୍ଥଳରେ ସୃଷ୍ଟି କରିଥିଲା ଦିବ୍ୟ ପରିବେଶ। ବ୍ରତଚାରିଣୀମାନଙ୍କ ଦ୍ୱାରା କଞ୍ଚା କ୍ଷୀର, ପାଚିଲା କଦଳୀ, ନଡ଼ିଆ, କାକୁଡି, ସେଓ, ଅଙ୍ଗୁର, କମଳା, ଖଇ, ଚୁଡ଼ାଭଜା, କଞ୍ଚା ଆମ୍ବ, ଛାଚି ଓ ଚିନିର ସମ୍ମିଶ୍ରଣରେ ସୁମିଷ୍ଟ ପଣା ପ୍ରସ୍ତୁତ କରାଯାଇ ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। କୋଠିରେ ପଣା ଢାଳି ମହିଳାମାନେ ମଙ୍ଗଳାଙ୍କ ସ୍ତବ ଓ ସ୍ତୁତି ଗାନ କରିଥିଲେ। ଦେବୀଙ୍କୁ ଦୁବ, ବରକୋଳି ପତ୍ର ଓ ଅକ୍ଷତରେ ବନ୍ଦାପନା କରି ମହିଳାମାନେ ସନ୍ତାନ ସନ୍ତତି ତଥା ପରିବାର ପରିଜନଙ୍କ ମଙ୍ଗଳ କାମନା କରିଥିଲେ। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ପୂଜାସ୍ଥଳ। ପୂଜା ପରେ ମହିଳାମାନେ ପଣା ପ୍ରସାଦ ସେବନ କରିବା ସହ ସାହି ପଡ଼ିଶା ଲୋକଙ୍କୁ ପଣା ବଣ୍ଟନ କରିଥିଲେ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ବ୍ରତଚାରିଣୀମାନେ ବିଭିନ୍ନ ମନ୍ଦିରକୁ ଯାଇ ଦେବୀ ଦର୍ଶନ ଓ ଆରାଧନା କରିଥିଲେ। ସହରରେ ଥିବା ଠାକୁରାଣୀ ମନ୍ଦିରମାନଙ୍କରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥିଲା। ଅନେକ ଭକ୍ତ ଶ୍ରୀମନ୍ଦିର ବେଢାସ୍ଥିତ ବଟମଙ୍ଗଳା, ବିମଳା, ଭୁବନେଶ୍ୱରୀ, ଶୀତଳା, ବେଢାକାଳୀ ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ସହରର ପ୍ରମୁଖ ଶକ୍ତିପୀଠ ଦକ୍ଷିଣକାଳୀ, ଗଛକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ବୁଢୀମା, ଝାଡେଶ୍ୱରୀ ଓ ମରିଚି ଠାକୁରାଣୀ ଆଦି ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ପଣା ଭୋଗ କରାଯାଇଥିଲା।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ଝାଡ଼େଶ୍ୱରୀ ମନ୍ଦିରରେ ପ୍ରତିବର୍ଷ ଭଳି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଛି ଝାମୁ ଯାତ୍ରା। ଏହି ଅବସରରେ ବହୁ ଭକ୍ତ ନରନାରୀ ଝାଡ଼େଶ୍ୱରୀଙ୍କୁ ଦର୍ଶନ କରିବା ସହ ଝାମୁ ଦେଖିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଝାମୁ ଯାତ୍ରା ପାଇଁ ମାହାରା ଖୋଳାଯାଇଥିଲା। ମାନସିକ କରିଥିବା ଭକ୍ତମାନେ ଘଣ୍ଟ ଘଣ୍ଟା ଧ୍ୱନି ସହ ଏକ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ କଳସୀରେ ପବିତ୍ର ଜଳ ଧରି ମନ୍ଦିରକୁ ଫେରିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଖୋଳାଯାଇଥିବା ଝାମୁ ଗାଡ଼ରେ କାଠ ଜଳାଯାଇ ରଡ଼ ନିଆଁରେ ମାହାରାକୁ ପରିପୂର୍ଣ୍ଣ କରାଯାଇଥିଲା। ଢୋଲ, ଘଣ୍ଟ, ଘଣ୍ଟା ଓ ଅନ୍ୟାନ୍ୟ ବାଦ୍ୟଧ୍ୱନି ସହିତ ସମବେତ ଭକ୍ତମାନଙ୍କ କୋଳାହଳ ମଧ୍ୟରେ ମାନସିକ କରିଥିବା ଭକ୍ତମାନେ ଝାମୁ ଗାଡ଼କୁ ପ୍ରଣାମ କରି କାଳେସୀଙ୍କ ସହ ରଡ଼ ନିଆଁ ଉପରେ ଝାମୁ ଚାଲିଥିଲେ। ମନ୍ଦିର ସଂଲଗ୍ନ ଅଞ୍ଚଳ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। କାଳେସୀ ଓ ମାନସିକକାରୀ ଭକ୍ତମାନେ ରଡ଼ ନିଆଁ ଉପରେ ଝାମୁ ଚାଲିବାର ଦୃଶ୍ୟ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲା। ଝାମୁର ପ୍ରଥମ ପାଳିରେ ଝାଡ଼େଶ୍ୱରୀଙ୍କୁ ସ୍ୱତନ୍ତ୍ର ମାଜଣା, ବେଶ ଓ ପୂଜାର୍ଚ୍ଚନା କରାଯିବା ସହ ପଣା ଭୋଗ ଅର୍ପଣ କରାଯାଇଥିଲା।
ଇଏ ହେଲା ମାଆଙ୍କର ଗୋଟେ ବିଶେଷତ୍ୱ ହେଉଛି ଚୈତ ପର୍ବ।
ଚୈତ ପର୍ବରେ ମାଆଙ୍କ ଆଜ୍ଞା ନେଇକି ଝାମୁ ଯାତ୍ରା ହୁଏ। ଆଉ ଇଏ ମା ଝାଡ଼ିସିଂହ ପୀଠରେ ଯେଉଁ ଝାମୁ ଯାତ୍ରା ହେଉଛି, ଆଜି ପ୍ରଥମ ପାଳି, ଏ ବର୍ଷ 6 ପାଳି ପଡ଼ିଛି। ଆମର ମା ଝାଡ଼ିସିଂହ ପୀଠରେ ଯେଉଁ ଝାମୁ ଯାତ୍ରା ଯେଉଁ ନିୟମ ନୀତିକାନ୍ତି ରହିଛି, ତାହା ହେଉଛି ଆପଣଙ୍କର ଦୋଳ ପୂର୍ଣ୍ଣିମା ଠାରୁ ପଣା ସଂକ୍ରାନ୍ତି ଭିତରେ ପଡ଼ୁଥିବା ପ୍ରତ୍ୟେକ ମଙ୍ଗଳବାର ଏବଂ ସଂକ୍ରାନ୍ତି ମିଶାଇ 6 ପାଳି ପଡ଼ୁଛି। ସମସ୍ତ ମାନସିକଧାରୀ ଭକ୍ତମାନେ, ଯେଉଁମାନେ କାଷ୍ଠା ଓ ନିଷ୍ଠା ହିସାବରେ ମାଆଙ୍କର ମାନସିକରେ ରହିଥାନ୍ତି ଏବଂ ଏକ ବର୍ଣ୍ଣି ଖାଇକରି ନିଜ ପରିବାରଠୁ ଦୂରରେ ସହିତ ଏବଂ ନିଜକୁ କଷ୍ଟ ସ୍ୱରୂପ ଭାବରେ ମାଆଙ୍କୁ ଆରାଧନା କରିଥାନ୍ତି, ଉପାସନା କରିଥାନ୍ତି, ସେଇ ମାଆଙ୍କର ଆଜ୍ଞା ନେଇ ମାଆଙ୍କର ଯେଉଁ ଝାମୁ ଯାତ୍ରା, ଯିଏକି ଓଡ଼ିଶାରେ ଏକମାତ୍ର ଝାଡ଼େଶ୍ୱରୀ ଦେବୀ ପୀଠ, ଯେଉଁଥିରେ କି 5 ପାଳି 6 ପାଳି ଝାମୁ ଯାତ୍ରା ହୁଏ, ଅନ୍ୟ ଜାଗାରେ ଗୋଟେ ଗୋଟେ ପାଳି ହୁଏ। କିନ୍ତୁ ମାଆଙ୍କର ବିଶେଷତ୍ୱ ହେଉଛି ଯେ ଅଗ୍ନିକୁଣ୍ଡରେ ପଶିଗଲା ପରେ ମା ତାକୁ ଫୁଲରେ ପରିଣତ କରିଦିଅନ୍ତି। ଆଉ ପ୍ରତ୍ୟେକ ଯେଉଁ ଦଣ୍ଡୁଆ, ଯିଏକି ଝାମୁ ଯାତ୍ରାରେ ଯେଉଁ ମାନସିକତାରେ ଭକ୍ତା, ସେମାନେ ନିଜକୁ ମାଆଙ୍କୁ ସେବାରେ ଉତ୍ସର୍ଗ କରନ୍ତି, ମାନସିକତା ଭାବନା ସହିତ ନିଆଁରେ ଚାଲିଥାନ୍ତି।
ପୁରୀ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ ବିନ୍ଦୁଏ ରକ୍ତ ସିନ୍ଧୁଏ ଜୀବନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କ ହଲିଡେ ହୋମ୍ ଠାରେ ନିଆରା ଢଙ୍ଗରେ ଆୟୋଜିତ ରକ୍ତଦାନ ଶିବିରରେ ମୋଟ 60 ୟୁନିଟରୁ ଅଧିକ ରକ୍ତ ସଂଗୃହୀତ ହୋଇଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଅବସରରେ ମହିଳାମାନଙ୍କ ମଧ୍ୟରେ ରକ୍ତଦାନ ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜକମାନଙ୍କ ପକ୍ଷରୁ ଶିବିର ନିକଟରୁ ପାରମ୍ପରିକ ଢଙ୍ଗରେ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ଉପସ୍ଥିତ ରକ୍ତଦାତା ମହିଳାମାନେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଜଗତ ମାତା ମଙ୍ଗଳାଙ୍କ ପନ୍ଥେଇ ପୂଜା କରିବା ପରେ ରକ୍ତଦାନ କରିଥିଲେ। ଏହି ଶିବିରରେ ପୁରୁଷମାନଙ୍କ ସହ 35 ଜଣ ମହିଳାଙ୍କ ଦ୍ୱାରା ରକ୍ତଦାନ କରାଯାଇଥିଲା। ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଲ୍ଲିକ ଶିବିରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆୟୋଜକମାନଙ୍କର ଏହି ଅଭିନବ ପ୍ରୟାସକୁ ପ୍ରଶଂସା କରିବା ସହ ମହିଳାମାନେ କୌଣସି ଭ୍ରାନ୍ତ ଧାରଣାର ଶିକାର ନ ହୋଇ ରକ୍ତଦାନ ପାଇଁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଦି ବେଲର ଆବାହକ ସିଦ୍ଧାର୍ଥ ରାୟ ଶିବିର ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ରକ୍ତଦାନ କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଭାଗିଦାରୀ କମ ରହୁଥିବାରୁ ରକ୍ତଭଣ୍ଡାରରେ ରକ୍ତର ଅଭାବ ରହୁଛି। ଏହାର କାରଣ ହେଉଛି ମହିଳାମାନଙ୍କ ମନରେ ରକ୍ତଦାନକୁ ନେଇ ଥିବା ଭୟ ଓ ଭ୍ରାନ୍ତ ଧାରଣା। ତେଣୁ ସେମାନଙ୍କୁ ଏ ଦିଗରେ ସଚେତନ କରାଇ ଅଧିକ ରକ୍ତଦାତା ସୃଷ୍ଟି ଏହି ଶିବିରର ମୂଳ ଉଦ୍ଦେଶ୍ୟ। ଅନ୍ୟତମ ଅତିଥି ରୂପେ ଯୋଗଦେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରୀ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ବିଜୟ କୁମାର ଶତପଥୀ କହିଥିଲେ ଯେ ଷ୍ଟେଟ୍ ବ୍ୟାଙ୍କ ସଦାସର୍ବଦା ସାମାଜିକ କାର୍ଯ୍ୟରେ ନିଜର ସହଭାଗିତା ରଖିଛି। ରକ୍ତଦାନ ପାଇଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଆଗେଇ ଆସିଥିବା କର୍ମଚାରୀମାନଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ପୁରୀ ଜିଲ୍ଲା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘର ସଭାପତି ଶ୍ରୀମତୀ ମୀନାକ୍ଷୀ ପୃଷ୍ଟିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀକାନ୍ତ ପଣ୍ଡା, ଗଜଲକ୍ଷ୍ମୀ ରାୟ, ବ୍ରଜକିଶୋର ସାହୁ, ସତ୍ୟନାରାୟଣ ସାହୁ, ସଞ୍ଜୟ ପ୍ରଧାନ, ରାଜକିଶୋର ପାତ୍ର, ରତିକାନ୍ତ ପ୍ରତିହାରୀ, ଦେବରାଜ ଦାସ, ଟିକିନା ପ୍ରଧାନ, ଓମ ପ୍ରସାଦ ମହାନ୍ତି, ଗୋପାଳ ନାୟକ, ଅମର ବାରିକ ଓ ଗୁରୁଦେବ ବସନ୍ତ ରାୟ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପାଲା ଦାସକାଠିଆ ଭଳି ଓଡ଼ିଶାର ପାରମ୍ପରିକ ମନୋରଞ୍ଜନର ମାଧ୍ୟମ କ୍ରମେ ବିଲୁପ୍ତ ହୋଇଯାଉଥିବା ବେଳେ ପୁରୀର ଶ୍ରୀ ଶ୍ରୀ ସତ୍ୟନାରାୟଣ ସମିତି ଲୋକପ୍ରିୟ ଲୋକକଳା ପାଲାକୁ ଉଜ୍ଜୀବିତ କରି ରଖିବା ପାଇଁ ଉଦ୍ୟମ ଜାରି ରଖିଛି।
ପ୍ରତିବର୍ଷ ଏହି ଅନୁଷ୍ଠାନ ପକ୍ଷରୁ ପାଲା ପରିବେଷଣ କରାଯାଇ ଆସୁଛି। ଚୈତ୍ର ମାସ ଷଷ୍ଠୀରୁ ଦୋଳବେଦୀ ଉପରେ ଆରମ୍ଭ ହୋଇଛି ଶ୍ରୀ ଶ୍ରୀ ସତ୍ୟନାରାୟଣ ସମିତିର ବାଦୀପାଲା ପରିବେଷଣ କାର୍ଯ୍ୟକ୍ରମ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ କଟକ ଜିଲ୍ଲା ନରସିଂହପୁର ଏକଡାଳର ଗାୟକ ଜ୍ଞାନଜ୍ୟୋତି ସରୋଜ କୁମାର ଦଳାଇ ଓ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବଡ଼କୂଳର ଗାୟକ ସମ୍ରାଟ କାଳୁଚରଣ ଦାସଙ୍କ ଦଳ ପାଲା ପରିବେଷଣ କରୁଛନ୍ତି। 13 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ବାଦୀପାଲା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପାଲା ପରିବେଷଣର ଉଦ୍ଘାଟନ କାର୍ଯ୍ୟକ୍ରମରେ ସତ୍ୟନାରାୟଣ ସମିତିର ସଭାପତି ବାବାଜୀ ଚରଣ ପଟ୍ଟନାୟକ, କାର୍ଯ୍ୟକାରୀ ଉପସଭାପତି ବିଜୟ କୁମାର ମହାନ୍ତି, କାର୍ଯ୍ୟକାରୀ ସମ୍ପାଦକ ବଳଭଦ୍ର ମହାନ୍ତି, ଉପଦେଷ୍ଟା ସୂର୍ଯ୍ୟପ୍ରସାଦ ଭଗତ, ରବିନାରାୟଣ ଦାସ, ଭକ୍ତଚରଣ ଦାସ, ରଞ୍ଜନ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ପୂଜକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ କରାଯାଇଥିଲା। ପାଲା ପ୍ରେମୀମାନେ ପ୍ରତ୍ୟହ ଦୋଳବେଦୀ ଉପରେ ଉପସ୍ଥିତ ରହି ପାଲା ପରିବେଷଣ ଉପଭୋଗ କରିବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ବିଶ୍ୱ ଯୋଗ ସଂଘ, କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ମନ୍ତ୍ରଣାଳୟ ଓ କେନ୍ଦ୍ରୀୟ ଅଲିମ୍ପିକ ଯୋଗ ସଂଘ ଦ୍ୱାରା ପରିଚାଳିତ ପ୍ରଥମ ମହିଳା ଖେଲୋ ଇଣ୍ଡିଆ ଲିଗ୍ ଝାଡ଼ଖଣ୍ଡ ଯୋଗାସନ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 10ରୁ 12 ତାରିଖ ପର୍ଯ୍ୟନ୍ତ ରାଞ୍ଚିଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 35 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପୁରୀ ଝାଡ଼େଶ୍ୱରୀ କ୍ଲବର 7 ଜଣ ପ୍ରତିଯୋଗୀ। 18 ବର୍ଷରୁ କମ୍ ଆର୍ଟିଷ୍ଟିକ ଯୋଗାସନ ପ୍ରତିଯୋଗିତାରେ ସୁନିତା ମାଝୀ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ବିଜୟିନୀ ହୋଇଛନ୍ତି। ସେହିଭଳି ପାରମ୍ପରିକ ଯୋଗାସନ ବିଭାଗରେ ସୋନିକା ଦାସ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ପ୍ରତିଯୋଗିତାରେ ଝାଡ଼େଶ୍ୱରୀ କ୍ଲବ ପକ୍ଷରୁ ସୁନିତା ମାଝୀ, ଅଲିଭାରାଣୀ ମଲ୍ଲିକ, ସୋନିକା ଦାସ, ସାଇନା ସୋନାଲିକା ପାତ୍ର, ଆଦ୍ୟାଶା ଜେନା ଓ ଅମ୍ରିତା ଅନନ୍ୟା ମଲ୍ଲିକ ଅଂଶଗ୍ରହଣ କରିଥିଲେ। 2 ଜଣ ସ୍ୱର୍ଣ୍ଣ ପଦକ ବିଜୟିନୀ ହୋଇଥିବା ବେଳେ ଅନ୍ୟ ପ୍ରତିଯୋଗୀମାନେ ପ୍ରଥମ 5 ଜଣଙ୍କ ମଧ୍ୟରେ ରହି ଓଡ଼ିଶାକୁ ଉପବିଜେତା କରାଇଥିଲେ। ଜାତୀୟ ପ୍ରଶିକ୍ଷକ ନିଖିଳ କୁମାର ଦଳାଇ ମ୍ୟାନେଜର ରୂପେ ରାଞ୍ଚି ଯାଇଥିଲେ। ଜାତୀୟ ଯୋଗାସନ ସଂଘ ପକ୍ଷରୁ ପ୍ରେରିତ ମଧୁଛନ୍ଦା ସ୍ୱାଇଁ ଆନ୍ତର୍ଜାତିକ ବିଚାରକ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରଶିକ୍ଷକ ସଞ୍ଜୟ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କ୍ରୀଡ଼ାବିତ୍ମାନେ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବେ ବୋଲି ଆଶା ପ୍ରକାଶ କରାଯାଇଛି। ଝାଡ଼େଶ୍ୱରୀ କ୍ଲବର ସଭାପତି କୃଷ୍ଣଚନ୍ଦ୍ର ଦାସ ଓ କୋଷାଧ୍ୟକ୍ଷ ଜିତେନ୍ଦ୍ରନାଥ ଦାସ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆଗାମୀ ଦିନରେ 1000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆଉ ଏକ ପଶ୍ଚିମା ଝଡ଼ ଆସିଥିବାରୁ ଏହାର ପ୍ରଭାବରେ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବିକ୍ଷିପ୍ତ ଭାବେ ବର୍ଷା ହୋଇପାରେ। କେତେକ ଅଞ୍ଚଳରେ 30ରୁ 40 କିଲୋମିଟର ବେଗରେ ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି।
ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।